ବିଜୁବାବୁଙ୍କ ପ୍ରତି ହୋଇଥିବା ଆପତ୍ତିଜନକ ମନ୍ତବ୍ୟକୁ ନେଇ କଟକରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଯେମିତି ଶାଣିତ ହେବା ଆରମ୍ଭ ହୋଇଛି। ସାଂସଦ ନିଶିକାନ୍ତ ଦୁବେଙ୍କର କୁଶପୁତ୍ତଳିକାକୁ ବର୍ତ୍ତମାନ ବିଜେଡି ସମେତ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏକତ୍ରିତ ଭାବରେ ଏଠାରେ ଦେଖୁଥିବେ ଗୋଟେ ପ୍ରତୀକାତ୍ମକ ଭାବରେ ବିରୋଧ କରୁଛନ୍ତି। ଷ୍ଟ୍ରେଚରରେ ନିଆଯାଉଛି ଏବଂ ଷ୍ଟ୍ରେଚରରେ ନେଇ ଏକୁ ଆମ୍ବୁଲାନ୍ସ ଜରିଆରେ ଡାକ୍ତରଙ୍କ ପାଖକୁ ପଠାଯିବ ବୋଲି ଯାହା ଏହା କିଛି ସମୟ ପୂର୍ବରୁ ଯେଉଁ ପ୍ରତିବାଦ ସଭା ହେଇଥିଲା ସେଥିରେ କହୁଛନ୍ତି କଟକ ମେୟର ସୁବାସ ସିଂ ତଥା ଦଳର ବରିଷ୍ଠ ନେତାମାନେ। ଏବଂ ଏ ପ୍ରତିବାଦ ଯେଉଁ ଚାଲିଛି ସେ ପ୍ରତିବାଦରେ ବାମପନ୍ଥୀ ନେତା ସାମିଲ ହୋଇଛନ୍ତି, କଂଗ୍ରେସର କର୍ପୋରେଟର ମାନେ ମଧ୍ୟ ସାମିଲ ହୋଇଛନ୍ତି। ଅର୍ଥାତ୍ ଇଏ ଲାଗୁଛି ଯେ କଟକରେ ଯେମିତି ମିଳିତ ଭାବରେ ଗୋଟେ ଇଏ ପ୍ରତିବାଦ କରାଚାଲିଛି। ଏବଂ ଦୂରରେ ଆପଣଙ୍କୁ ଦେଖାଉଛୁ ଯେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି, ଯେଉଁ ଆମ୍ବୁଲାନ୍ସ ଜରିଆରେ ଏ କୁଶପୁତ୍ତଳିକାକୁ ପଠାଯିବ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ। ଇଏ ଗୋଟେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି ବିଜୁ ଜନତା ଦଳ। ତ ଆମେ ଚେଷ୍ଟା କରୁଛୁ କିଛିଟା ପ୍ରତିକ୍ରିୟା ନେବା ଲାଗି ଯେ ବାସ୍ତବିକ ଦଳ ଏଇ ଯେଉଁ ବା ମିଳିତ ବିରୋଧୀ ଦଳ ଏଇ ଯେଉଁ ପ୍ରତୀକାତ୍ମକ ବିରୋଧ କରୁଛନ୍ତି ସେମାନେ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଏ ଭିଜୁଆଲ ଦେଖାଉଛନ୍ତି। ଆମେ ଚେଷ୍ଟା କରୁଛୁ କିଛିଟା ପ୍ରତିକ୍ରିୟା ନେବା ପାଇଁ। ଜିଲ୍ଲା ସଭାପତି ରହିଛନ୍ତି ପ୍ରଫୁଲ୍ଲ ସିଂ। ପ୍ରଫୁଲ୍ଲ ବାବୁ, ଏ ପ୍ରକାରର ଗୋଟେ ଅଭିନବ ପ୍ରତିବାଦ କ'ଣ କାରଣ?
ଆମେ ବିଜୁ ଜନତା ଦଳ ତରଫରୁ ନିଶିକାନ୍ତ ଦୁବେ ଯେଉଁ ପାଗଳର ପ୍ରଳାପ କରିଛନ୍ତି, ତାଙ୍କୁ ଆମେ ମେଣ୍ଟାଲ ହସ୍ପିଟାଲକୁ ପଠାଉଛୁ। ସେ ଚିକିତ୍ସିତ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।
ଦଳର ମଧ୍ୟ ନେତା ରହିଛନ୍ତି ଆଉ ଜଣେ, ଆପଣଙ୍କ ଠାରୁ ମଧ୍ୟ ଚାହୁଁଛୁ ଯେ ପ୍ରତିବାଦ ତ ଭିନ୍ନ ଭିନ୍ନ ଢଙ୍ଗରେ ଦେଖିଛୁ, କିନ୍ତୁ ଏ ପ୍ରକାର ଷ୍ଟ୍ରେଚରରେ ଆଣିବା ଏବଂ ଆମ୍ବୁଲାନ୍ସରେ ପଠାଇବା।
ସେ ନିଶିକାନ୍ତ ଦୁବେ ସମ୍ପୂର୍ଣ୍ଣ ପାଗଳ ହୋଇଥିବାରୁ ତାଙ୍କୁ ଆମେ ବାନ୍ଧିକିନି ଷ୍ଟ୍ରେଚରରେ SCB medical ପଠାଉଛୁ। ଓଡ଼ିଶାର ସର୍ବଶ୍ରେଷ୍ଠ ଚିକିତ୍ସାଳୟ SCBକୁ ଆମେ ପଠାଇବାକୁ ବାଧ୍ୟ। ଆମ ଜାତୀୟ ପୁରୁଷ, ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅପମାନିତ କରିଛନ୍ତି, ସେ ସବୁଠୁ ପାଗଳ। ତାକୁ ଯେଉଁମାନେ ବିଜୁ ଲିଗାସି କହୁଛନ୍ତି, ତାଙ୍କ ତୁଣ୍ଡି ବନ୍ଦ ଆଜି ହେଇଛି। ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ମେୟର ସୁବାସ ସିଂ ମଧ୍ୟ ରହିଛନ୍ତି। ସୁବାସ ବାବୁ, ଏ ପ୍ରକାର ପ୍ରତିବାଦର ପ୍ରଭାବ ପଡ଼ିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ପ୍ରଭାବ ପଡ଼ିବ। ଲୋକ ମେଣ୍ଟାଲ କ୍ରାଇସିସ୍ ନଥିଲେ ଏ ବକ୍ତବ୍ୟ ଦେଇପାରିବ ନାହିଁ। ତାଙ୍କ ମେଣ୍ଟାଲ ହସ୍ପିଟାଲକୁ ଆମେ ନେଉଛୁ, ଆଡ଼ମିସନ୍ ଦରକାର, ତାର ଚିକିତ୍ସା ଦରକାର, ପାଗଳ ବୋଲି ଘୋଷଣା ହେବା ଦରକାର।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବାବଦରେ ଆପତ୍ତିଜନକ ମନ୍ତବ୍ୟ ଏବଂ ତାକୁ ନେଇ ରାଜନୈତିକ ମହଲରେ ଗୋଟେ ଏ ପ୍ରକାରର ପ୍ରତିବାଦ। ଏବଂ ୟା ପୂର୍ବରୁ ମଧ୍ୟ ଆନନ୍ଦ ଭବନ ସମ୍ମୁଖରେ ଆମେ ଦେଖୁଥିଲୁ ଯେଉଁ ପ୍ରତିବାଦ ସଭା ହୋଇଥିଲା ସେଥିରେ ପ୍ରାୟ ସବୁ ଦଳର ନେତାମାନେ ସାମିଲ ହୋଇଥିଲେ। ମିଳିତ ଭାବରେ ଏ ସ୍ୱର ଉଠିଛି ଯେ ବିଜୁବାବୁଙ୍କ ପ୍ରତି କୌଣସି ପ୍ରକାରର ଆପତ୍ତିଜନକ ମନ୍ତବ୍ୟକୁ ଗ୍ରହଣ କରାଯାଇପାରିବ ନାହିଁ। ଏବେ ଦେଖୁଥିବେ ଯେ ଷ୍ଟ୍ରେଚର ଜରିଆରେ କୁଶପୁତ୍ତଳିକାକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଗଲା ଏବଂ ଏହାକୁ ମାନସିକ ଚିକିତ୍ସା କେନ୍ଦ୍ର SCB medical କଲେଜକୁ ପଠାଯାଉଛି ବୋଲି ଯାହା ଦଳ ତରଫରୁ ସୂଚନା ଦିଆଯାଇଛି। ତେଣୁ ଏ ପ୍ରକାରର ଗୋଟେ ଅଭିନବ ପ୍ରତିବାଦକୁ ଦେଖିବା ପରେ ଲାଗୁଛି ଯେ ବିଜୁବାବୁଙ୍କ ବାବଦରେ କୌଣସି ପ୍ରକାରର ଯଦି ଆପତ୍ତିଜନକ ମନ୍ତବ୍ୟ ଆସୁଛି ବା ବିବାଦୀୟ ବୟାନ ଆସୁଛି, ତାକୁ ଗୋଟେ ସାମୂହିକ ଭାବରେ ବର୍ତ୍ତମାନ କଟକ ସହରରେ ଏ ପ୍ରକାରର ବିରୋଧ ହୋଇଛି। କିନ୍ତୁ ଅପେକ୍ଷା ରହୁଛି ଯେ ସାଧାରଣରେ ଏହାର ପ୍ରଭାବ କେତେ ପଡ଼ୁଛି ବା ସାଧାରଣ ଲୋକମାନେ ହୁଅନ୍ତୁ ଏମାନେ ଏଥିରେ କେତେ ଦୂର ସାମିଲ ହେଉଛନ୍ତି ବା ସେମାନେ ମଧ୍ୟ ପ୍ରତିବାଦର ସ୍ୱର ଉଠାଉଛନ୍ତି। ଯେହେତୁ ଇଏ ବର୍ତ୍ତମାନ ଗୋଟିଏ ରାଜନୈତିକ ପ୍ରସଙ୍ଗ ହୋଇଛି ଏବଂ ବିରୋଧୀଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଖୋରାକ ଦେଇଛି ଯେ ସେମାନେ ଅଭିନବ ଭାବରେ ପ୍ରତିବାଦ କରିବେ ଏବଂ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରାଇବେ, ଯେଉଁଥିଲାଗି ଇଏ ଗୋଟେ ପ୍ରକାରର ଆମେ ଦେଖୁଛେ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏଥିରେ ସାଧାରଣ ଲୋକ କେତେ ମାତ୍ରାରେ ସାମିଲ ହେଉଛନ୍ତି ବା ସାଧାରଣ ଲୋକଙ୍କ ଉପରେ ଏ ପ୍ରକାରର ପ୍ରତିବାଦର ପ୍ରଭାବ କେତେ ମାତ୍ରାରେ ପଡ଼ୁଛି, ଇଏ ଗୋଟେ ଦେଖିବାର କଥା ରହିଛି। ଯେଉଁଥିପାଇଁ ଆମକୁ ମଧ୍ୟ ଅପେକ୍ଷା ରହିବ ଯେ ବାସ୍ତବିକ କଟକର ଜନସାଧାରଣ ହୁଅନ୍ତୁ ବା ରାଜ୍ୟବାସୀଙ୍କ ଉପରେ ଏ ପ୍ରକାର ଅଭିନବ ପ୍ରତିବାଦର କେତେ ଦୂର ପ୍ରଭାବ ପଡ଼ିପାରୁଛି।